ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେମାନେ ଦେଖିବା ଯେ ଭ୍ୟାକ୍ସିନେସନର ସ୍ଲଟ୍ କେମିତି ବୁକିଂ କରାଯାଏ। ତ ଫାର୍ଷ୍ଟ ଆପଣ ଏଇ ଗୁଗଲ ବ୍ରାଉଜରକୁ ଯାଆନ୍ତୁ ଏବଂ କୋୱିନ୍ ସର୍ଚ୍ଚ କରନ୍ତୁ, COWIN, CoWIN। CoWIN portal once search କଲେ ଆପଣଙ୍କୁ ଏମିତି ଫାର୍ଷ୍ଟ ଯେଉଁ ସର୍ଚ୍ଚରେ କୋୱିନ୍ ଦେଖାଯିବ, ସେ କୋୱିନ୍ରେ ହିଁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ଏକ କୋୱିନ୍ର ଯେଉଁ ପୋର୍ଟାଲର ଫାର୍ଷ୍ଟ ଡିସପ୍ଲେ ଏମିତି ହିଁ ଶୋ କରିବ, ଯୋଉଠି ୟେଲୋ କଲରରେ ଦେଖୁଛନ୍ତି "Register or sign in yourself" ଗୋଟେ ଡିସପ୍ଲେ ହବ। ସେଇଠି ଆପଣଙ୍କୁ ଆପଣଙ୍କ ଫୋନ୍ ନମ୍ବର ଦେଇକି ରେଜିଷ୍ଟର କରିବାକୁ ହବ। ୱାନ୍ସ କ୍ଲିକ୍ କଲା ପରେ ଗୋଟେ ନୂଆ ୱିଣ୍ଡୋରେ ଦେଖାଉଛି, ନ୍ୟୁ ଟ୍ୟାବ୍ ଖୋଲିଛି। ନ୍ୟୁ ଟ୍ୟାବ୍ରେ "Register or sign in for vaccination. An OTP will be sent to your mobile number for verification." ଆପଣଙ୍କୁ ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲେ ଆପଣ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯୋଉଟାକି ଆପଣଙ୍କୁ ରେଜିଷ୍ଟର କରେଇବ ଆପଣଙ୍କ ଡିଟେଲ୍ସ ସହିତ। ବର୍ତ୍ତମାନ ଏଇଠି ଆପଣ ଆପଣଙ୍କ ମୋବାଇଲ ନମ୍ବରଟାକୁ ଟାଇପ୍ କରନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଯିବ, ସେ OTP କୁ ଏଠି ରଖିବାକୁ ପଡ଼ିବ। ଯାହା ବି OTP ଆସିଲା, ସେଇଟା ଆପଣ ଏଠି ଦେଇଦିଅନ୍ତୁ। OTP once ଦେଇ ସାରିଲା ପରେ ଆମକୁ ଭେରିଫାଇ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଭେରିଫାଇ ଆଣ୍ଡ ପ୍ରୋସିଡ୍ କ୍ଲିକ୍ କଲା ପରେ ଏଇଭଳି ଏକ ଡିସପ୍ଲେ ହବ, "Welcome, you can register four member with one mobile number." ତ ଗୋଟେ ମୋବାଇଲ ନମ୍ବରରେ ଆପଣଙ୍କ ପରିବାରର ଚାରି ଜଣ ଲୋକଙ୍କୁ ଆପଣ ଆଡ୍ କରିପାରିବେ। ତ ଏବେ ଆମେ ରେଜିଷ୍ଟର କରିବା ମେମ୍ବର। ଏଠି ରେଜିଷ୍ଟର ଫର ଭ୍ୟାକ୍ସିନେସନରେ ଗୋଟେ ଫଟୋ ଆଇଡି ଆପଣଙ୍କୁ ମାଗୁଛି। ଫଟୋ ଆଇଡି ଭିତରେ କ'ଣ କ'ଣ ଆକ୍ସେପ୍ଟ ହବ? ଆଧାର card, driving licence, PAN card, passport, ପେନସନର passbook, voter ID, NPR smart card. ତ ଆପଣଙ୍କର ଯଦି ଆଧାର କାର୍ଡ ଅଛି କି ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ କି ଭୋଟର ଆଇଡି, ଭୋଟର ଆଇଡି ତ ସମସ୍ତଙ୍କ ପାଖରେ ଥାଏ। ଭୋଟର ଆଇଡି ଯେଉଁମାନେ 18 ବର୍ଷରୁ ଅଧିକ, ସମସ୍ତଙ୍କ ପାଖରେ ଭୋଟର ଆଇଡି ଅଛି। ତ ଆମର ଭ୍ୟାକ୍ସିନେସନ ବି 18 ବର୍ଷରୁ ଅଧିକା ପାଇଁ ବର୍ତ୍ତମାନ ଖୋଲା ଅଛି। ତ ଏଠି ମନେ କରାଯାଉ ମୁଁ ପ୍ୟାନ୍ କାର୍ଡ ମୋର ମନେ ଅଛି, ତ ସେଥିପାଇଁ ମୁଁ ପ୍ୟାନ୍ କାର୍ଡ ହିଁ ସିଲେକ୍ଟ କରିଛି। ତ ଏଠି ପ୍ୟାନ୍ କାର୍ଡର ନମ୍ବର ମାଗୁଛି। ଆପଣ ଯଦି ଭୋଟର ଆଇଡି ସିଲେକ୍ଟ କରିବେ, ତ ଭୋଟର ଆଇଡି ସିଲେକ୍ଟ କରନ୍ତୁ। ଭୋଟର ଆଇଡି ନମ୍ବର ମାଗିବ, ତ ଭୋଟର ଆଇଡି ନମ୍ବର ଏଠି ରଖିବେ। ମୁଁ ମୋର ପ୍ୟାନ୍ କାର୍ଡଟା ମନେ ଅଛି, ସେଥିପାଇଁ ପ୍ୟାନ୍ କାର୍ଡକୁ ରଖିଲି। ପ୍ୟାନ୍ କାର୍ଡ ନମ୍ବର ମୁଁ ଏଠି ଟାଇପ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନରେ ଅଛି "Name as in PAN card." ତ ଯାହାର ଭ୍ୟାକ୍ସିନେସନ ପାଇଁ ରେଜିଷ୍ଟର କରୁଛନ୍ତି, ତାଙ୍କ ନାଁଟା ଏଠି ଲେଖିବେ। ଆଉ ସେ ନାଁଟା ଯାହା ଯୋଉ ଆଇଡି ଆପଣ ଦେଇଛନ୍ତି, ଭୋଟର ଆଇଡି କି ପ୍ୟାନ୍ କାର୍ଡ, ସେଠି ଯାହା ବି ଲେଖା ହେଇଛି ସେଇ ନାଁ ହିଁ ରଖନ୍ତୁ। ମୁଁ ଏଠି ମୋ ନାଁ ଟାଇପ୍ କରି ନେଉଛି। ଓକେ, ତ ତାପରେ ଆପଣ ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ଏଠି ଓନ୍ଲି ଆପଣଙ୍କର ଇୟର ଅଫ୍ ବାର୍ଥ ମାଗୁଛି, ଡେଟ୍ ଅଫ୍ ବର୍ଥ ନୁହଁ, ଇୟର। ତ ଆପଣଙ୍କର ଯୋଉ ଜନ୍ମ ବର୍ଷଟା, ଯୋଉଟା ଆପଣଙ୍କର ଏଇ କାର୍ଡରେ ଲେଖା ଅଛି, ପ୍ୟାନ୍ କାର୍ଡ ହଉ, ଭୋଟର କାର୍ଡ ହଉ କି ଆଧାର କାର୍ଡ ହଉ, ସେ ଯାହା ବି ଲେଖା ଅଛି ଇୟରଟା, ସେ ଇୟର ଆପଣ ଲେଖି ନିଅନ୍ତୁ। ତ ଆପଣ ଏଠିରେ ଏବେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିନିଅନ୍ତୁ। ତ ଜଣେ ମେମ୍ବର ପାଇଁ ଆମର ରେଜିଷ୍ଟ୍ରେସନ ହେଇଗଲା। ଆମକୁ ଯଦି ନେକ୍ସଟ ଟୋଟାଲ ମ୍ୟାକ୍ସିମମ୍ ଚାରି ଜଣଙ୍କୁ ଆଡ୍ କରିପାରିବା। ତ ନୂଆ ଯଦି ଆଉ କାହାକୁ ଆଡ୍ କରିବାକୁ ଅଛି, ତାହେଲେ ଆଡ୍ ମେମ୍ବରରେ କ୍ଲିକ୍ କରନ୍ତୁ। ପୁଣି ସେମ୍ ପ୍ରୋସିଜର ଆପଣଙ୍କୁ ରିପିଟ୍ କରିବାକୁ ପଡ଼ିବ। ତାଙ୍କର ବି ଭୋଟର କାର୍ଡ କି ଆଧାର କାର୍ଡ କି ଡ୍ରାଇଭିଂ ଲାଇସେନ୍ସ କି ପ୍ୟାନ୍ କାର୍ଡ କି ପାସପୋର୍ଟ ଆପଣ ଦେଇପାରିବେ। ସେମିତି ଦେଇକି ତାଙ୍କ ଆଧାର କାର୍ଡ କି ଭୋଟର କାର୍ଡ କି ପ୍ୟାନ୍ କାର୍ଡର ନମ୍ବର ଏବଂ ତାଙ୍କ ନାଁ, ଜେଣ୍ଡର, ଇୟର ଅଫ୍ ବାର୍ଥ ରଖିକି ଆଡ୍ କରିନିଅନ୍ତୁ। ଆମେ ଏଠି ମୁଁ ଦେଖାଉଛି, ସେଥିପାଇଁ ମୁଁ ଆଉ କାହାକୁ ଆଡ୍ କରୁନି।
ତ ଜଣେ ଆମର ଆଡ୍ ହେଇଯାଇଛନ୍ତି। ଏବେ ଆମେ ତାଙ୍କର ଭ୍ୟାକ୍ସିନେସନ ପାଇଁ ସ୍ଲଟ୍ ବୁକିଂ କରିପାରିବା। ତ ଏଠି ସିଡ୍ୟୁଲ ଗୋଟେ ଦେଖୁଛନ୍ତି, ସିଡ୍ୟୁଲ ଲେଖା ହେଇଛି, ସେ ସିଡ୍ୟୁଲରେ କ୍ଲିକ୍ କରନ୍ତୁ। ସିଡ୍ୟୁଲରୁ କ୍ଲିକ୍ କଲା ପରେ ଏବେ ଲେଖା ହେଉଛି ଯେ "Book appointment for dose 1." ତ ଆପଣ ଯଦି ଡୋଜ୍ 1 ଭ୍ୟାକ୍ସିନ୍ ନେଇନାହାନ୍ତି, ତ ତାହେଲେ ଆପଣଙ୍କୁ ରେଜିଷ୍ଟର କରିକି ଏମିତି ଭ୍ୟାକ୍ସିନେସନର ଡୋଜ୍ 1ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ଡୋଜ୍ 1 ଅଲରେଡ଼ି ନେଇଯାଇଛନ୍ତି, ତ ଇଏ ଡିଟେଲ୍ସ ସେଭ୍ ହେଇକି ଥିବ, ଆପଣ ଡୋଜ୍ 2 ପାଇଁ ବୁକିଂ କରିପାରିବେ। ଏଠି ଯୋଉଟା ଦେଖାଉଛି, ସର୍ଚ୍ଚ ବାଇ ପିନ୍ ଗୋଟେ ଦେଖାଉଛି, ଯୋଉଟା ବ୍ଲୁ ବକ୍ସ ଭିତରେ ଅଛି, ଆଉ ଗୋଟେ ହ୍ୱାଇଟ୍ ବକ୍ସରେ ଅଛି ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ। ତ ଆପଣ ଏଠି ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲେ ସେଟା ବ୍ଲୁକୁ ପଳେଇବ। ତ ଆମ ପାଖରେ ଦୁଇଟି ହିଁ ଅପସନ୍ ଅଛି। ଆମର ଏରିଆର ପିନକୋଡ ଦେଖିକି ସର୍ଚ୍ଚ କରିବା, ସେଠି ଆମର ସ୍ଲଟ୍ ଆଭେଲେବଲ୍ ଅଛି କି ନାହିଁ, ବୁକିଂ ସ୍ଲଟ୍। ନହେଲେ ଆମ ଡିଷ୍ଟ୍ରିକ୍ଟ, ଯୋଉ ଡିଷ୍ଟ୍ରିକ୍ଟର ଆମେ, ସେଇ ଡିଷ୍ଟ୍ରିକ୍ଟରେ କୋଉ କୋଉ ଜାଗାରେ ସ୍ଲଟ୍ ଆଭେଲେବଲ୍ ଅଛି ସେଇଟା ଦେଖିପାରିବା। ମନେ କରାଯାଉ ମୁଁ ମୋ ଏରିଆର ପିନକୋଡ ଜାଣିଛି, ତ ମୁଁ ଏଠି କ୍ଲିକ୍ କରିଦେଲି 75। ତ ଏବେ ସର୍ଚ୍ଚ କରିନେଲି। ତ ମୋ ଏରିଆରେ ଏଜ୍ 18+, ଏଜ୍ 45+ ଲୋକଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ତିନି ପ୍ରକାର ଭ୍ୟାକ୍ସିନ୍ ଅଛି, କୋଭିସିଲ୍ଡ, କୋଭ୍ୟାକ୍ସିନ୍, ସ୍ପୁଟନିକ୍। ଆଉ ପେଡ୍ ନହେଲେ ଫ୍ରି। କିଛି ଜିନିଷ ଫ୍ରି ମିଳୁଛି ଆଉ କିଛି ଜିନିଷ ଆମକୁ ପେ କରିକି ବି ଦେଇପାରିବା। ମନେ କରାଯାଉ ମୁଁ ଏଜ୍ 18+ ଲୋକଙ୍କ ପାଇଁ ସର୍ଚ୍ଚ କରୁଛି, ତ 18+ରେ ସିଲେକ୍ଟ କରିଦେଲି। ତ ଏଠି ଆପଣ ଦେଖିପାରିବେ ବହୁତ ଗୁଡ଼ିଏ ତାରିଖର ଡେଟ୍ ଏଠି ଲେଖା ଅଛି, ଆଉ ଏଇ ସାଇଡରେ ଲେଖା ଅଛି ଯେ କୋଉ କୋଉ ଜାଗାରେ, ଏଇ ପିନକୋଡରେ କୋଉ କୋଉ ଜାଗାରେ ଭ୍ୟାକ୍ସିନ୍ ଦିଆହଉଛି। ମୁଁ ଯୋଉ ପିନ୍ ମାରିଛି, ଯୋଉ ପିନକୋଡ ମାରିଲି, ସେଇ ପିନକୋଡରେ ବର୍ତ୍ତମାନ 1, 2, 3, 4, ଚାରିଟା ଜାଗାରେ ଭ୍ୟାକ୍ସିନ୍ ଦିଆହଉଛି ଆଉ ଏଇ ଏଇ ତାରିଖରେ ଦିଆହଉଛି, 23 ତାରିଖ, 24, 25, 26, 27, 28, 29। ତ 23 ତାରିଖରେ ଏଠି ଦେଖାଯାଉଛି ଯେ କିଛି ବି ନାହିଁ, ନୋ ସେସନ ଆଭେଲେବଲ, NA NA ଲେଖା ହେଇଛି, not available. 24ରେ ଦେଖୁଛନ୍ତି ଯେ ବୁକ୍ଡ ଅଛି, ଫୁଲି ବୁକ୍ଡ। ତ ଅଲରେଡି ଲୋକମାନେ ରେଜିଷ୍ଟର କରିକି 24, 25, 26 ଏଇ ପିନକୋଡରେ, ଏଇ ଯୋଉ ଆମର କପିଳ ପ୍ରସାଦ ଅଛି, ସେଇ ଏରିଆରେ ଅଲରେଡି ବୁକ୍ କରିଦେଇଛନ୍ତି। ତ କୌଣସି ସ୍ଲଟ୍ ନାହିଁ, ଖାଲି ନାହିଁ। ସିମିଲାରଲି ତଳକୁ ଯିବା ଯଦି, ତଳେ ଆଉ ଗୋଟେ ଜାଗା ଅଛି କ୍ୟାପିଟାଲ ହସ୍ପିଟାଲ, ସେଠି ବି ଆମର ଟୋଟାଲି କମ୍ପ୍ଲିଟଲି ଭ୍ୟାକ୍ସିନ୍ ସ୍ଲଟ୍ ଗୁଡ଼ା 24ରୁ 27 ପର୍ଯ୍ୟନ୍ତ ବୁକ୍ ଅଛି। ଯେତିକି ରେଡ୍ ଦେଖୁଛନ୍ତି ବୁକ୍ଡ, ବୁକ୍ଡର ଅର୍ଥ ଯେ କମ୍ପ୍ଲିଟଲି ବୁକ୍ ଅଛି, ଆମେ ବୁକିଂ କରିପାରିବା ନାହିଁ। ତ ଆମେ ଗୋଟେ କାମ କରିବା, ଏଇ ପିନକୋଡରେ ତ ଯେତିକି ଚାରିଟା ଜାଗା ଦେଖାଗଲା, ସେଠି ନାହିଁ ଟୋଟାଲି ବି କୌଣସି ସ୍ଲଟ୍। ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ କରିକି ଦେଖିବା ଆଉ କୌଣସି ପିନକୋଡରେ ଅଛି କି। ମନେ କରାଯାଉ ମୁଁ ମୋ ଷ୍ଟେଟକୁ ଏଠି କ୍ଲିକ୍ ସିଲେକ୍ଟ କରିନେଉଛି, ଆପଣ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିପାରିବେ। ଷ୍ଟେଟ୍ ନେଲି, ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିପାରିବେ। ମୁଁ ମନେ କରାଯାଉ ଖୋର୍ଦ୍ଧାର ଏକ୍ଜାମ୍ପଲ ଦେଖାଉଛି, ତ ଖୋର୍ଦ୍ଧାରେ ମୁଁ ସିଲେକ୍ଟ କଲି, ସର୍ଚ୍ଚ କରୁଛି ବର୍ତ୍ତମାନ। ତାପରେ ଏଜ୍ 18+ କି 45+ କ'ଣ ସର୍ଚ୍ଚ କରୁଛନ୍ତି ସେଇଟା ଉପରେ ଡିପେଣ୍ଡ କରିବ। ମୁଁ ଏଜ୍ 18+ କ୍ଲିକ୍ କରିଦେଉଛି। ମୋତେ ଓନ୍ଲି 18+ ଯେଉଁ ଜାଗାରେ ଦେଖାହେଉଛି ସେଇଗୁଡ଼ାକ ହିଁ ଶୋ କରିବ। ବର୍ତ୍ତମାନ ଦେଖୁଛନ୍ତି ଟୋଟାଲ 23ରୁ 28 ତାରିଖ ପର୍ଯ୍ୟନ୍ତ ସ୍ଲଟ୍ ସବୁ ଦେଖାଉଛି। ବ୍ରହ୍ମେଶ୍ୱର ପାଟଣା ସବୁ ଜାଗାରେ ବୁକିଂ ଶୋ କରୁଛି। ଅଲରେଡି ଲୋକ ବୁକ୍ କରିସାରିଛନ୍ତି। 23ରୁ 28 ପର୍ଯ୍ୟନ୍ତ ଅଲରେଡି ବୁକ୍ ହେଇଯାଇଛି। ଏଠି କୌଣସି ସ୍ଲଟ୍ ଆଭେଲେବଲ୍ ନାହିଁ ବୁକିଂ ପାଇଁ। ଯେବେ ସ୍ଲଟ୍ ଆସିବ ବୁକିଂ ପାଇଁ, ସେବେ ହିଁ ଆମେ ଓନ୍ଲି କରିପାରିବା। ଠିକ ଅଛି। ତ ଏଇ ପ୍ଲେସରେ ଆମେ ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୌଣସି ବି ସ୍ଲଟ୍ ଆଭେଲେବଲ୍ ନାହିଁ 24ରୁ 28 ପର୍ଯ୍ୟନ୍ତ। ଆମେ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଚେଞ୍ଜ କରିନେବା। ସପୋଜ କଟକ ମୁଁ କ୍ଲିକ୍ କରୁଛି। କଟକରେ କୌଣସି ଜାଗାରେ ଖାଲି ଅଛି କି? କଟକରେ ବି ଏଜ୍ 18+ ଦେଖିଲି। ଖୋର୍ଦ୍ଧାରେ କୋଭ୍ୟାକ୍ସିନ୍ ଦଉଥିଲେ ଏବଂ କଟକରେ ଦେଖନ୍ତୁ ସବୁ ଜାଗାରେ କୋଭିସିଲ୍ଡ ଦିଆହଉଛି ବର୍ତ୍ତମାନ। ଆଉ 24ରୁ 29 ତାରିଖ ପର୍ଯ୍ୟନ୍ତ ସ୍ଲଟ୍ ଭିତରେ ଏଇଠି ଗୋଟେ ଜାଗା ଦେଖୁଛନ୍ତି ଯେ ଏଇଠି ଆଭେଲେବଲ୍ ଅଛି, ଗୋଟିଏ ଆଭେଲେବଲ୍ ଅଛି, ଆଉ ସବୁ ଜାଗାରେ ବୁକ୍ଡ ଅଛି। ତ ଯୋଉଠି ଆଭେଲେବଲ୍ ଅଛି ଆମେ ସେଠି ବୁକିଂ କରିପାରିବା। ତ ମନେ କରାଯାଉ ସେଇଠି ମୁଁ କ୍ଲିକ୍ କଲି।
ଏବେ ସେଇ ଜାଗାରେ କ୍ଲିକ୍ କଲା ପରେ ସେଇ ଏରିଆ ନାଁ ଲେଖିଲା ଯେ କୋଉ ଏରିଆରେ ଖାଲି ଅଛି। ଏଠି ମୋର ନାଁ ଆସିଲା। ଏଠି ପଚାରୁଛି ଯେ କୋଉ ଟାଇମ୍ ସ୍ଲଟରେ ଆପଣ ସେ ଜାଗାରେ ପହଞ୍ଚିବେ। ଦୁଇଟା ସ୍ଲଟ୍ ଦେଖାଉଛି ଏଠି ଆପଣଙ୍କୁ, ଅଲଗା ଆପଣଙ୍କ ଜାଗା ଅନୁଯାୟୀ ବିଭିନ୍ନ ସ୍ଲଟ୍ ଦେଖେଇପାରେ। ମୋତେ ଯୋଉ ସ୍ଲଟ୍ ଦେଖାଉଛି ସେଠି ତା ଭିତରୁ ମୋତେ ଗୋଟେ ସିଲେକ୍ଟ କରିବାକୁ ହବ। ତ ମୁଁ ଏଇଟାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଠି ଗୋଟେ କ୍ୟାପଚା କୋଡ୍ ଅଛି। କ୍ୟାପଚା କୋଡ୍ ସେଟା ଟାଇପ୍ କରିନିଅନ୍ତୁ। ସି ଏଇଟା କୋଡ୍ ଭୁଲ ହେଲେ ସେ ନବନି। ତ ଏଇଟା ଟାଇପ୍ କରିସାରିଲା ପରେ ଆପଣ ଏଠି କନଫର୍ମରେ ସିଲେକ୍ଟ କରନ୍ତୁ। କନଫର୍ମ ଯେତେବେଳେ କ୍ଲିକ୍ କରିନେବେ, ତ ଯଦି ସ୍ଲଟ୍ ଆଭେଲେବଲ୍ ଥିବ ତ ବୁକ୍ ହେଇଯିବ। ଆମକୁ ଆଭେଲେବଲ୍ ଶୋ କରୁଥିଲା, ବଟ୍ ଯେହେତୁ ବହୁତ ଲୋକ ଟ୍ରାଏ କରୁଛନ୍ତି, ତ ଆପଣ କ୍ଲିକ୍ କଲା ଭିତରେ ବି ସେଟା ସରିଯାଇଥାଇପାରେ। ତ ଆପଣ ଥରେ କନଫର୍ମ କରିକି ଦେଖି ନିଅନ୍ତୁ। ଯଦି ଆଭେଲେବଲ୍ ଥିବ, ଆପଣଙ୍କର ସକ୍ସେସଫୁଲି ବୁକ୍ କରିକି ଗୋଟେ ମେସେଜ ପଳେଇ ଆସିବ ଆଉ ଆପଣଙ୍କୁ ଶୋ କରିବ। ଆପଣଙ୍କୁ ମେସେଜରେ, ମୋବାଇଲରେ ବି ମେସେଜ ଆସିବ। ଆଉ ଏଇଠି ଆପଣ ଯୋଉ ନୂଆ କରିକି ଯେମିତି ନମ୍ବର ଦେଲେ OTP ଆସିଲା, ସେମିତି ନମ୍ବର ଦେବେ, OTP ଆସିବ। ତ ଆପଣଙ୍କୁ ଆପଣଙ୍କର ଯୋଉ ଆପଏଣ୍ଟମେଣ୍ଟ PDFଟା ଏଇଠି ରହିଥିବ, ସେଟାକୁ ଆପଣ ନେଇକି ଯାଇପାରିବେ। ତ ଆମେ ଦେଖିଲେ କୋୱିନ୍ ଥ୍ରୁରେ କେମିତି ଆମେ ସ୍ଲଟ୍ ବୁକିଂ କରିବା। ଦୁଇଟି ଅଛି, ସର୍ଚ୍ଚ ବାଇ ପିନ୍ ନହେଲେ search by district. Search by pin ଯଦି ଆପଣଙ୍କ ଏରିଆ ପିନ୍ରେ ନାହିଁ, ତ ଡିଷ୍ଟ୍ରିକ୍ଟରେ ଆଉ କୌଣସି ଏରିଆରେ ଆଭେଲେବଲ୍ ଅଛି କି ଚେକ୍ କରିନିଅନ୍ତୁ। ପ୍ରାଇଭେସି ପାଇଁ ମୁଁ କିଛି personal details throughout the video ମୁଁ ହାଇଡ୍ କରିକି ରଖିଥିଲି, ଯୋଉଟା ବ୍ଲର୍ କରିକି ଆସୁଥିବ। ସେଟା ଆପଣମାନେ ଆପଣ କ୍ଲିକ୍ କଲା ପରେ ଯାହା ବି ଆପଣ ଡିଟେଲ୍ସ ଦେବେ, ସେଟା ଆପଣଙ୍କୁ ଶୋ କରିବ। କିନ୍ତୁ ମୁଁ ଏଠି ଭିଡ଼ିଓରେ ମୁଁ ମୋର ପ୍ରାଇଭେସି ଡିଟେଲ୍ସକୁ ହାଇଡ୍ କରିକି ରଖିଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆରୋଗ୍ୟ ସେତୁ ଆଉ ଉମଙ୍ଗ ଆପ୍ରେ କେମିତି ସିମିଲାରଲି ଭ୍ୟାକ୍ସିନେସନ୍ ସ୍ଲଟ୍ ବୁକ୍ କରିବା। ଭିଡ଼ିଓଟା ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।